ମ୍ୟାରେଜ କରିଛି। ଆରେ ଭୁଲିଯିବ କେମିତି କହିଲ?
ହେଲେ ହରିଶ, ତମକୁ ମୁଁ ଆଜି ଆସିଛି ଗୋଟେ ଶୁଭ ସମ୍ବାଦ ଦବା ପାଇଁ।
ଶୁଭ ସମ୍ବାଦ?
ହଁ, ମୁଁ ତମ ପିଲାର ମା ହବାକୁ ଯାଉଛି।
ଆରେ ତମେ ମୋ ସହିତ ଜୋକ୍ କରୁନା ତ?
ନା, ମୁଁ ଯାହା କହୁଛି ସତ କହୁଛି।
Oh my sweetheart, really you are great.
Harish, ଇଏ ଝିଅ କିଏ?
ହରିଶ ମତେ ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ବିବାହ କରିଛନ୍ତି।
ମୁଁ କଂସାରୀ ଘରର ପାରା। କୁନା ଭାଉଜ, ମତେ ଜମା ବି ଶୁଣାନି। ହଁ ନାଇଁ, କଣ କହିଲୁ? ତୁ ମୋ ଘରର ବୋହୂ। ଏତେ ବଡ଼ ମିଛ କଥା କହିବାକୁ ତ ସାହସ କଲୁ କେମିତି?
ନାଇଁ ମା, ନାଇଁ, ମୁଁ ଯାହା କହୁଛି ସତ କହୁଛି।
ହରିଶ, ଇଏ କଥା କଣ ସତ?
ମମି, ମିଛେଇଟା ମମି, ଆଉ ମିଛେଇଟା। ମୁଁ ଏଇଟାକୁ ଚିହ୍ନିନି ନା ଜାଣିନି। ତୁ କହିଲୁ ମମି, ମୁଁ ଏଇ ବାଜ୍ୟଟାକୁ ମନ୍ଦିରରେ ବାହା ହେଇଥିବି, ସେ କଥା ତୁ ଭାବି ପାରୁଛୁ?
ହରିଶ, ତମେ ମତେ ଏ କଥା କହିପାରିଲ? ହରିଶ, ତମେ ମୋ ବିଶ୍ୱାସରେ ବିଷ ଦେଇ ମୋ ସହିତ ପ୍ରତାରଣା କରିବାକୁ ବସିଛ।
ସେଟା ଆରେ ଏମିତି ନାଟକ କରିବା ପାଇଁ ଆଉ କୋଉଠି ଜାଗା ପାଇଲୁନି, ସିଧା ମୋରି ଘରକୁ ଚାଲି ଆସି। ଆବେ କଣ ଭାବିଛୁ, ଏମିତି ଅଭିନୟ କରି ମତେ ଫସାଇ ଦବ?
ଏଇ, ମୁଁ କଂସାରୀ ଘରର ପାରା। କୁନା ଭାଉଜ, ମତେ ଜମା ବି ଶୁଣାନା। ଆରେ ଏଇ, ଆଉ କୋଉ ନାଗର ସହିତ ଏପଟ ସେପଟ ହେଇ ପାପର ପେଟର ପାପକୁ ଧରି ମୋ ଘରକୁ ଚାଲି ଆସିଛୁ ମୋ ପୁଅ ନାଁରେ ଅର୍ଥ ବୋଳିବା ପାଇଁ?
ନାଇଁ ମା, ନାଇଁ, ମୁଁ କିଛି ବି ପାପ କରିନି। ମୁଁ ଯାହା କହୁଛି ସତ କହୁଛି। ମୋ ପେଟରେ ବଢୁଥିବା ରକ୍ତ ହରିଶଙ୍କର।
ମୁଁ କଂସାରୀ ଘରର ପାରା।
କବଚ ହୋଇଥାଏ।
ହଁ, କଣ ଅସୁବିଧା କଣ ହେଲା କି?
ହେଲେ ତମେ ଜଣେ ନାରୀ ହୋଇ ଆଉ ଜଣେ ନାରୀ ହାତରୁ ଶଙ୍ଖା ସିନ୍ଦୁର ଭାଙ୍ଗିଦେଲ କେମିତି?
ଆରେ ପୁରାଣ ଶାସ୍ତ୍ରର ସମୟ ଏଇଟା ନୁହେଁ।
ମୁଁ ମାନୁଛି କଳ୍ପନା, ସେ ଝିଅ ଗୋଟେ ଚରିତ୍ରହୀନା। ତମ ପୁଅ କେତେ ଚରିତ୍ରବାନ, ତାର ସାର୍ଟିଫିକେଟ ତମେ ଦେଇପାରିବ?
What? ଆରେ ଗୋଟେ ବାଚ୍ୟ ଝିଅ ପାଇଁ ତମେ ମୋ ଚରିତ୍ରକୁ ଆକ୍ଷେପ କରୁଛ?
ଆରେ ଚରିତ୍ର ବୋଲି ତୁ କଣ ବୁଝିଛୁ? ତାର ମହତ୍ଵ କଣ ଜାଣିଛୁ? ତୋର ମନେ ରଖିବା ଉଚିତ, ବଜାରରେ ଶଙ୍ଖା ସିନ୍ଦୁର ମିଳୁଥିବା ତାକୁ ସିନ୍ଦୁରକୁ ତାକୁ ସଂସାର କରାଯାଏ, ହେଲେ ଖେଳ ଖେଳାଯାଏ ନା।
ଶୁଣ, ମିଛ ଶଙ୍ଖା ସିନ୍ଦୁର ପିନ୍ଧାଇ ଖେଳଣା କଣ୍ଢେଇ ସଜାଇ ଝିଅମାନଙ୍କ ସହ ଖେଳିବା ଏ ହରିଶ ପାଇଁ କିଛି ନୂଆ କଥା ନୁହେଁ।
ଆରେ ମୁଁ ତୋ ପରି ଗୋଟେ ନଷ୍ଟ ଚରିତ୍ରର ବାପା, ଏ କଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା। କଳ୍ପନା,
କଣ ହେଇଛି କଣ?
ପତନ ପାଇଁ କେବଳ ତମେ ହିଁ ଦାୟୀ।
କଣ ହେଲା? କଣ କହିଲ ତମେ? ମୁଁ ନାହିଁ?
ୟେସ୍, ହଁ, ତମେ। ଅନେକ ହେଇଗଲା କଳ୍ପନା, ଆଉ ନୁହେଁ। ଏହା ପରି ଯଦି ଏପରି କାରନାମା କର, ତାହେଲେ ତମ ମା ପୁଅକୁ ଏ ଘରୁ ଧକ୍କା ମାରି ମୁଁ ବାହାର କରିଦେବି।
କଣ ହେଲା? ତମର ଏତେ ସାହସ, ମତେ ଧକ୍କା ମାରି ଘରୁ ବାହାର କରିଦବ? ଶୁଣ, ମୁଁ କଂସାରୀ ଘରର ପାରା। ମତେ ଜମା ବି ଶୁଣାନି। ଶୁଣି ରଖ ମିଷ୍ଟର ଦୁର୍ଗା ପ୍ରସାଦ, ଭବିଷ୍ୟତରେ କେବେ ଯଦି ଆମ ମା ପୁଅ ଦୁହିଁକି ଘରୁ ବାହାର କରିଦେବା ପାଇଁ ଚେଷ୍ଟା, ମହାଭାରତ ସୃଷ୍ଟି କରିବି, ମହାଭାରତ।
ମିଷ୍ଟର ଦୁର୍ଗା ପ୍ରସାଦ, ଆରେ ସମ୍ପତ୍ତି ପାଇଁ ସେଦିନ ମହାଭାରତ ଯୁଦ୍ଧ ହେଇଥିଲା, ହେଲେ ତମେ ମତେ ଆଉ ଗୋଟେ ମହାଭାରତ ଯୁଦ୍ଧ ପାଇଁ ଆହ୍ୱାନ କରୁଛ। ଆରେ ଇତିହାସର ନିର୍ବିଚାର ପୁରାଣର ଉଗ୍ରସେନର ଅବସ୍ଥା ଯେମିତି ହୋଇଥିଲା, ତମ ଅବସ୍ଥା ଠିକ ସେମିତି ହବ। Be careful.
ଗୋଟିଏ ବୃକ୍ଷରେ ଗୋଟିଏ ଅମୃତ ଆଉ ଗୋଟିଏ ବିଷ ହେଲା କେମିତି? ମୁଁ କେବଳ ସେଇ କଥା ଭାବୁଛି। ଆରେ ଅସି, ତୁ ଆସିବା ଖବର ଦେଇଥିଲେ ମୁଁ ମୋ ନାତି ଟୋକାକୁ ଆଣିବା ପାଇଁ ବର୍ତ୍ତମାନ ଯାଇନଥାନ୍ତି। ଦେଲ ଦେଲ ବୋହୁମା, ମୋ ନାତି ଟୋକା ଟିକେ ଦେଲ। ଆରେ ଏ ନାତି ଟୋକା, କାନ୍ଦୁଛୁ କାହିଁକି? ମୁଁ ତୋ ଜେଜେ। ଆରେ ଭଲ କରି ଦେଖ, ମୁଁ ତୋ ଜେଜେ।
ବାପା, ଆପଣଙ୍କୁ ଛାଡି ଆମେ ଆଉ କୁଆଡେ ଯିବୁନି। ମୋର ଆମ ଥାନାକୁ ଟ୍ରାନ୍ସଫର ହେଇଯାଇଛି, ଆମେ ଏବେ ଏକାଠି ହେଇ ରହିବା ବାପା।
ମୁଁ ସେବା କରିବି, ହେଲେ
ହେଲେ ପୁଣି କଣ ରେ ମା? ଆଲୋ ମା, ତୁମେ ତ ହଉଛ ଏ ଘରର ଲକ୍ଷ୍ମୀ। ତମେ ମୋ ବୋହୂ ନୁହେଁ, ତମେ ହଉଛ ମୋ ଝିଅ। ଆରେ ଅସି, ଘରର ଲକ୍ଷ୍ମୀ ମୋ ଘରେ। ଆଜି ମୁଁ ବହୁତ ଖୁସି ରେ, ଆଜି ବହୁତ ଖୁସି। ବୋହୂମା, ଏ ଘରର ଚାବିକାଠି ମୁଁ ତମ ସବୁ ଚାବିକାଠି ତମକୁ ଦେଇଦେଲି।
ଭିଡ଼ିଓ ପୁରା ହାଇଲାଇଟ୍ ହବ ଏଥରକ।
ଏ ଘରର ଦାୟିତ୍ୱ ତମର। କିନ୍ତୁ
ଯାଉନ ଦବ ଗଡରେଜ ଚାବିରେ।
ମୋ ଗୋପାଳ ଠାକୁର ତମକୁ ଡାକିଲେ।
ବାପା, କଣ କହିଲେ? ଗୋପାଳଙ୍କ ଠାକୁର କଥା ମୁଁ ବୁଝିବି?
ହଁ ରେ ମା, ଠାକୁରଙ୍କର ବନ୍ଦାପନା କରି ସଞ୍ଜ ସକାଳେ ଧୂପ ଦୀପ ଦେଇ ତାଙ୍କ ପାଖରେ ଭାଗବତ ଦି ପଦ ବୋଲିବୁ। ଭାଗବତ ଶୁଣିଲା ପରେ ମୋ ଜୀବନ ସାର୍ଥକ ହେଇଯିବ ରେ ମା।
ଇଏ ତ ମୋ ପାଇଁ ସୌଭାଗ୍ୟ ବାପା। ଏ ଘରର ମଙ୍ଗଳ ପାଇଁ ମୁଁ ସବୁ କିଛି କରିବି।
ବାପା, ଠିକ ଅଛି, ଚାଲ ଏଥର ଆମେ ଘରେ ସବୁ ଖୁସି ମନାଇବା। ଆସ ମିତା।
ଗୋଟେ ଭୋଜି ଦିଅ।
ଏଠି କଣ ଗୋଟେ ଝିଅ ଆତ୍ମହତ୍ୟା କରିବାକୁ ଯାଉଛି ନା କଣ? ଏ ଝିଅ, ଆରେ ଆତ୍ମହତ୍ୟା କରନି। କାହିଁକି ଆତ୍ମହତ୍ୟା କରିବାକୁ ଯାଉଛ? ତୁମେ ଜାଣିନ ଆତ୍ମହତ୍ୟା ହଉଛି ମହାପାପ? କୋଟି ତପ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମିଳେ। ଏସବୁ ଜାଣି ଶୁଣି ତୁମେ ଆତ୍ମହତ୍ୟା କରିବାକୁ ଯାଉଛ?
ବାବୁ, ଅନାଥିନୀ ଝିଅଟିଏ ମୁଁ। ପିଲାଟି ଦିନରୁ ବାପା ମାଙ୍କୁ ହରେଇ ଅନାଥ ଆଶ୍ରମରେ ବଡ ହେଇଛି।
ତୁ କହୁଥିଲୁ ନା, ଏଥିପାଇଁ ନା।
ହେଲେ ଏ ସଂସାରର ସୁଖ ଦୁଃଖ ବୁଝିଲା
ଖାଇଲେ।
ଏମିତି ମୋ ଜୀବନ ମରଣୀ ଭିତରେ ଗୋଟେ ପୁଅ ଆସିଲା ଯେ
ଖାଇବେ।
ଶେଷରେ ନିଶା ମୁଣ୍ଡରେ ଲଦି ମତେ ଅଧା ରାସ୍ତାରେ ଛାଡ଼ି ଚାଲିଗଲା।
କାହିଁ ଡାକିଛନ୍ତି? ଆଉ ପାନ ଖାଇଛନ୍ତି କୋଉଠୁ ଆଣିଲେ? ଏ ସାଲା।
ହାତ ମା ମରୁଛି, ଛାଡ଼ିବନି, ଛାଡ଼ିବନି ତାକୁ। ଏତେ ସାହସ ତାର, ଶଳା ଭଲ ପାଇ ପୁଣି ଧୋକା। ତାକୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ନେଇଯିବି। ଏ କଣ ବୋଲି ସେ ଭାବୁଛି କି?
କାଇଁ? କୋଉଠି?
ଏଇଠି ମା, ଆଜିକାଲି ଏ ପୁଅ ଗୁଡାକ, ଏ ଝିଅ ଗୁଡାକ ଯେମିତି ରାସ୍ତା କଡ଼ର ଖେଳନା କଣ୍ଢେଇ ଭାବୁଛନ୍ତି।
ବାବୁ, ଏ ଦୁନିଆରେ ମୋର ସାହା ଭରସା ବୋଲି କେହି ନାହାନ୍ତି।
ହାଇବ୍ୟାଗ୍ କଥା କାହିଁ କିଏ କହୁଛି?
କାହାକୁ ଯାଇ
ଆଁ, କିଏ କିଏ?
କାହିଁକି? ଏଇଠି ମୁଁ ସାହାଯ୍ୟ କରିବି ମା। ଦେଖ ମା, ମୁଁ ଏମିତି ଗୋଟେ ଲୋକ ପାଖରେ ତତେ ପହଞ୍ଚେଇ ଦେବି ଯେ ତୋର କିଛି ଅସୁବିଧା ହେବନି।
କାହା କଥା କହୁଛ?
ଆଲୋ ମା, ସାକ୍ଷାତ ଦୟା କ୍ଷମାର ମୂର୍ତ୍ତିମନ୍ତ ଅବତାର ଆଉ ଦରଜି ପର ଉପକାରୀ। ଏଇ ତ ଆସିଲେଣି ଆଉ।
ଆଇଲା।
ମହାନ୍ତି।
ବାବୁ, ଇଏ ତ ଛୋଟ ଲୋକ, ଇଏ ମତେ କଣ ସାହାଯ୍ୟ କରିବ?
ଆଉ ସେଇ ତ ଆଶ୍ଚର୍ଯ୍ୟ। ଆଉ ଏ ପୂର୍ବଜନ୍ମର ପାପ ପାଇଁ ଭଗବାନ ତାକୁ ଏ ଜନ୍ମରେ ପଙ୍ଗୁ ଅଧୁର କରିଦେଇଛନ୍ତି।
ଶୁଣ ଶୁଣ, ସେମାନେ ଯାହା ଭାବିଲେ ମୁଁ
ଆଉ ସେଇଥିପାଇଁ ତାଙ୍କର ଦୃଢ ସଂକଳ୍ପ, ବାକି ଅବଶିଷ୍ଟ ଜୀବନ ସେ ନିରୀହ ଲୋକମାନଙ୍କ ସେବାରେ ଲଗେଇଦେବେ।
ମହାନ୍ତି, ଆଉ କଣ ହେଇଛି?
ସାର୍,
କାହିଁକି ଏତେ ବଡ ପାଟି କରୁଛ?
ମୁଁ ରଖୁନି କାହା କଥା।
ସାର୍,
ମୁଁ କାହାକୁ ମୁଁ ଚିହ୍ନେନି ରାଗି।
ଆରେ ମହାନ୍ତି, ଆରେ ଝିଅ କିଏ?
ସାର୍,
ଏ ତ ଭାରି ନିରାଶ୍ରୟ ଅସହାୟ ମନେ ହେଉଛି।
ଆଜ୍ଞା ଆଜ୍ଞା ସାର୍, ଆଉ ଅଧିକ କିଛି କହିବା ଆଗରୁ ଆପଣଙ୍କ ଅନୁମାନ ଠିକ।
କାହାକୁ?
ସାର୍, ବେସାହାରା ଝିଅଟିଏ, ଆପଣ କଥା ହେଲେ ଆଉ ସବୁ କିଛି ଜାଣିପାରିବେନି ସାର୍।
ହାଇବ୍ୟାଗ୍।
ମୁଁ ଆସିଛି ସାର୍।
ସେରିମନି ଆଣିବି।
ମୁଁ ତମକୁ କି ପ୍ରକାରେ ସାହାଯ୍ୟ କରିପାରେ?
ସାର୍, ମୁଁ ଗୋଟେ ପୁଅକୁ ଭଲ ପାଉଥିଲି ସାର୍। ସେ ମତେ ମନ୍ଦିରରେ ଠାକୁରକୁ ସାକ୍ଷୀ ରଖି ବିବାହ କରିଲା। ଆଉ ଏବେ ତାର ରକ୍ତର ଛୁଆ ମୋ ପେଟରେ ବଢୁଛି, ଆଉ ଏବେ ସେ ତାକୁ ଅସ୍ୱୀକାର କରୁଛି।
ଅପର୍ଣ୍ଣା ରେ ମା, ଆଉ ମୋ ପାଖରେ ତୁ ପହଞ୍ଚି ଯାଇଛୁ ମାନେ ତମର ଆଉ କିଛି ଅସୁବିଧା ହବନି।
ମୋର କିନ୍ତୁ ହରିଶ ଦରକାର।
ମୋର କିନ୍ତୁ ତୁ ଦରକାର।
କିଛି ବୁଝିପାରିଲିନି ସାର୍।
ରେ ସେମ୍ପୋ, ଆରେ ସବୁ ବୋଧେ ନ ବୁଝିବାର ଅଭିନୟ। ଆରେ ହରିଶ ସିନା ଗଲା, ଆରେ ମୁଁ ତ ଅଛି ନା।
ଏମିତି ଅଭଦ୍ରାମି ଭଳି କଥାବାର୍ତ୍ତା କରିବାକୁ ତମକୁ ଟିକେ ଖରାପ ଲାଗୁନି? କୋଉ ଜନ୍ମରେ କି ପାପ କରିଥିଲ, ଏ ଜନ୍ମରେ ଛୋଟା ଅକର୍ମଣ୍ୟ ଏମିତି କୁତ୍ସିତ କଥାବାର୍ତ୍ତା କରିବାକୁ ତମକୁ ଟିକେ ଖରାପ ଲାଗୁନି? କ୍ଷମା କରିବେ, ଆପଣଙ୍କ ସାହାଯ୍ୟ ମୋର ଦରକାର ନାହିଁ। ମୁଁ ଏଥର ଆସୁଛି।
ଆଗେ ଯିବୁ ଲୋ। ଲାଗିଲା, ଲାଗିଲା, ନିଆଁ ଲାଗିଲା, ଏଇ ଛାତିରେ ଲାଗିଲା।
ତାମାନେ ତମେ ଛୋଟା ନୁହଁ?
ନାଇଁ ଲୋ। ଆଲୋ ଏ, ଆଲୋ ମୁଁ ଛୋଟା ନୁହେଁ ଲୋ, ମୁଁ ଛୋଟାର ଅଭିନୟ କରି ଏ ଦୁନିଆରେ ରାଜ କରି ଚାଲେ। ତୋ ପାଇଁ ଆସିବା ରାସ୍ତାଟା ଖୋଲା, ହେଲେ ଯିବା ରାସ୍ତାଟା ସମ୍ପୂର୍ଣ୍ଣ ବନ୍ଦ।
ନାଇଁ ସାର୍, ଆପଣ ମୋର ଏତେ ବଡ ସର୍ବନାଶ କରନ୍ତୁନି। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଧେତ୍ତେରିକା। ଆଲୋ ଶୁଣିଲୁ, ଆଲୋ ମୋର ଏଇ ଫାର୍ମ ହାଉସ ଚାରିକରରେ ସିସିଟିଭି କ୍ୟାମେରା ଲାଗିଛି। ଆଉ ମୁଁ ତତେ ଦୁଷ୍କର୍ମ କରିସାରିବା ପରେ ତୋ ସହିତ ଖେଳ ଖେଳିବି, ଆଉ ତୁ ମୋର କିଛି କରିପାରିବୁନି ଲୋ। ଆଉ ତୁ ମୋ ଇଶାରାରେ ଇଶାରାରେ ନାଚିବୁ, ତୁ ମୋ ଜ୍ଞାନ କାମ କରିବୁ।
ଆଉ ମତେ ଯୋଉ ଲୋକ ଏଠିକି ଆଣିଥିଲା?
ଆଲୋ ସିଏ ମୋର ପୋଷା କୁକୁର। ଆଲୋ ମୋ ପଇସାରେ ମଦ ମାଂସ ଖାଇ ତୋ ଭଳି ସୁନ୍ଦରୀ ଝିଅମାନଙ୍କୁ ଯୋଗାଇବା ତାଙ୍କର କାମ।
ନାଇଁ ସାର୍, ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ମତେ।
ଆଲୋ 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 इश्क प्यार मोहब्बत, हेलो इसकी से क्या लेना, इसकी से क्या लेना, मोहब्बत से तेरी मेरी जिंदगी में तो सिर्फ तेरे को आज मैं रेप करूंगा, तेरे को मेरे ज्ञान में काम करना होगा। हाँ हेलो हेलो सुनो
ଛାଡ଼ି ଦିଅ ମତେ।
ଦାଦା, ସେ ଟୋକିଟାକୁ ଆମ ଆଡ୍ଡା ଭିତରକୁ ନେଇଯା, ଜଲ୍ଦି ଯା ରେ।
ଧନ ଦଉନି ଧରା, କେମିତି ପୋଛିବୁ ଲୁହ ସେ ତୋର ପଣତ ଚିରା। ଜୀବନ ଏଇ ଦିନରେ କରୁ କେତେ ବଢ଼େଇ, ଏତେ ଛାଡ଼ି ଉଡ଼ି ଯିବରେ ଦିନେ ପ୍ରାଣ ଚଢ଼େଇ। ଉଡ଼ନ୍ତା ପକ୍ଷୀର ଛାଇକୁ ଦେଖି ଭାବୁଛୁ ମନ, ସେ ଛାଇ ସାଥିରେ ବାନ୍ଧିବୁ ବୋଲି ପ୍ରୀତି ବନ୍ଧନ।
ହେ ପ୍ରଭୁ, ଏ କି ଅଦ୍ଭୁତ ବିଚାର ତମର! ଏଠି ସିନା ଦୁଃଖ ମାଗଣାରେ ମିଳେ, ହେଲେ ସୁଖ କିଣିବାକୁ ହେଲେ କୋଉ ମୂଲ୍ୟ ଦେବାକୁ? କାହିଁକି ନା ଆମ ଭଳି ହତଭାଗିନୀ ଝିଅମାନଙ୍କ ପାଇଁ ସୁଖ କିଣା ଏଠି, ଦୁଃଖ ମାଗଣା।
ଆଲୋ ମା ନେଉଳି,
ନେଇ।
ନେଉଳି, ଆଲୋ ତୁ ଏଇଠି ବସିଛୁ, ମୁଁ ତତେ କେତେ ଖୋଜିଲିଣି। ପଢ ମା ପଢ, ହେ ଭଲ କରି ମନ ଲଗେଇ ପଢେ, ପରୀକ୍ଷା ପାଖେଇ ଆସୁଛି। ଆଉ ଚୁପ ରାଣ୍ଡି ଛୁଆ, କହିଲା ପାଠ ଭାରି କଷ୍ଟ। ଓ
କୋଉଠୁ କଣ ଆରମ୍ଭ କରିବି ମୁଁ ଜମା ବୁଝିପାରୁନି। ଆଉ ଆରମ୍ଭ କଲା ବେଳକୁ ମୋର ଖାଲି ତାଙ୍କ କଥା ମନେ ପଡୁଛି।
ରାଣ୍ଡି ଛୁଆ କହିଲା ମୋର ତାଙ୍କ କଥା ମନେ ପଡୁଛି। ହଇଲୋ, ପାଠ ତ ପାଠ, ଏ କୋଉ ପାଠ ଦେଖିଆ କହିଲୁ?
ପାଠ ନା, ପାଠ ନା ହଉଛି ପ୍ରେମ ପାଠ।
ମରିଲି। କଣ କହିଲୁ, କଣ କହିଲୁ? ପ୍ରେମ ପାଠ? ହେ ମା, ମୁଁ ଦେଖୁଛି ତୋର ବୟସଟା ଯେତେ ବଢୁଛି ତୋ ଡିଫେକ୍ଟଟା ବି ସେତିକି ବଢୁଛି।
କଣ ତମେ ବୁଝିପାରୁନ?
ହଁ।
ମତେ ପୁରା ଇସ୍କ ହେଲାଣି। ଏଇ ବୟସରେ ଏମିତି ବାହାରିବନି, ଆଉ କେବେ ବାହାରିବ କହିଲ? ଏଇଟା ପରା ଆମ ବହିର ପ୍ରଥମ ବିଷୟ। ଯଦି ଭଲସେ ନ ପଢିବି ତାହେଲେ ଫେଲ ହେଇଯିବି କି ନାଇଁ କହିଲ?
ହଉ ମା, ପଢ ପଢ, ଭଲ କିନି ପଢ।
ହେ ବସ, ସାର୍ଥକ ଭଳିଆ କାଣ୍ଡ କରନା।
ତୋର ଯେତେ ଡିଫେକ୍ଟ ଅଛି ସବୁ ପଢିକି ଶେଷ କରିଦେ। ହେ ବୁଝିଲୁ ମା, ଏ
ଏ ଶୁଭୁଛି।
ବାହାରକୁ ଯାଉଛି। ହଁ ହଁ
ଏ ବାପା, ଶୁଣ, ଆଇଲା ବେଳକୁ ମୋ ପାଇଁ ଟିକେ ଗୁପଚୁପ ଆଣିବ।
ହଁ, ଆଣିବି ଆଣିବି ଆଣିବି।
ଆଉ କଣ ଆଣିବ କହିଲ?
ହଁ ହଁ, ହଉ ରହ।
ଆଇସ୍କ୍ରିମ ଆଣିବ। ହଉ, ଯା ଯା ଯା, ଶୀଘ୍ର ଯା।
ତୁ ଆମର ଯୋଉ ଝରକା କବାଟ ସବୁ ବନ୍ଦ କରିଦେବୁ।
ହଁ, ଦେଇଦେବି।
ହଁ, ବନ୍ଦ କରିକି ଆମର ଯୋଉ ଦି ପାଳିଆ କବାଟଟା ତାକୁ ଦେଇଦେବୁ, ଆଉ ମଝିରେ ଗୋଟେ କିଳା।
ଆଉ ମାରିଦେବି ବା, ତମେ ଏବେ ଯାଅ।
ହଁ, କଣ ଖାଇବୁ, କଣ ଖାଇବୁ?
What Sunday? I am
Come from Kolkata.
ଚାହିଁଲା, କୋଉଠି ଚାହିଁଲା, କାହାକୁ ଚାହିଁଲା ବେ? ରାଣ୍ଡି ଛୁଆ, ତୁ ଏମିତି କିଆ ହଉଛୁ? ଆଉ କୋଉଠି ମାଇଲା, କାହାକୁ ମାଇଲା, କେତେବେଳେ ମାଇଲା? ଶଳା ଏଇଠି ମା ଜମା ଦେଖାନି।
ବଢିଆ ଜିନିଷ ତମ ଝିଅର ହେଇଛି ମଉସା।
ଚୁପ୍। ଶଳାର ଯାବତୀୟ ଡିଫେକ୍ଟ
ସମ୍ଭାଳି ହଉନି ମଉସା। देखा है पहली बार ए साजन की आंखों में प्यार।
ରାଣ୍ଡି ଛୁଆ, ସିଏ ବୋଲୁ, ତୋର କଣ ଏମିତି ହଉଛୁ ତୁ? ତାହେଲେ କଣ ବୋଲିଲା? ହିନ୍ଦୀ ଗୀତ। ଶଳାର ଯାବତୀୟ ଡିଫେକ୍ଟ। ଏ ଶଳା, କିଏ ବେ ତୁ? ତୋ ଘର କୋଉଠି? ଶଳା, ମୋ ଝିଅକୁ ଦେଖୁଛୁ, ତାକୁ ଆଖି ମାରୁଛୁ। ଶଳା, ତୋର ଯାବତୀୟ ଡିଫେକ୍ଟ।
ଏ ରହ, ପାଟି କର, କ୍ଲିୟର ଶୁଭୁନି।
गुस्सा मत मौसा, हमें तुम्हारे गांव के नटवर का एल्डर सन अच्छी एल्डर सन। हमें कोलकाता से अच्छे एक फिल्म करने के लिए यहाँ से हीरोइन खोजता है। ମୁଁ ହିରୋଇନ କରିକି ନେବି।
ଆବେ ରାଣ୍ଡି ଛୁଆ, ଏମିତି ତୁ କାହିଁକି ହଉଛୁ? ତୁ ଶଳା କ୍ୟା ବୋଲତା? ହଁ, ଆରେ ଶଳା, ହିନ୍ଦୀ ନା ବଙ୍ଗାଳୀ ବୋଲୁଛୁ?
ୟେସ୍, ଠିକ ଜାଣିପାରିଛି, ତୁମେ ଠିକ ଜାଣିପାରିଛି।
ହେଲେ ଏଠି ତୋର କଣ କାମ?
मेरे को एक हीरोइन खोजता पड़ेगा।
ଉଡ଼ିକି ବଇଛି ରେ।
କହିଲା, ଆରେ ବାପା, ହଁ, ଶଳା, ତୋ କଥା ତ ନେଇ ବୁଝତା। ଶଳା, ଖାଣ୍ଟି ଓଡ଼ିଆ में ମତେ ବୋଲତା।
या मौसा, ଓରିଆ ଓରିଆ।
ହଁ, ଓଡ଼ିଆ।
କଥା କଣ କି ମଉସା? ହଁ। ବହୁତ ଦିନ ହେଲା ଟିକେ କଲିକତାରେ ରହିଗଲି ତ ଓଡ଼ିଆ ପାଟିରେ ପଶୁନି।
ଶଳା, ସେଇଥିପାଇଁ ତ ତୋ ପାଟିରେ ପଶିବନି ଆଉ।
ହ୍ୟାଲୋ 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 ମିସ୍, ମୁଁ ତମକୁ ଲାଇକ୍ ଦେଲି।
କହିଲା,
ଏ ମିସ୍, ତୁମ ନାଁ କଣ? ହଁ,
ରହ, ପାଟି କରନା, ଛାଡ଼ିଦେ।
ନେଉଳି। ତମ ନାଁ ନେଉଳି, ମୋ ନାଁ ବିଛା। ବିଛା ନେଉଳି, ଶଳା କି ଯୋଡ଼ିବେ।
ଏ ଶଳା, ଏମିତି ହଉଛୁ, ତୁ କାହିଁକି ଏମିତି ହଉଛୁ?
Hi darling, come on.
ଏ ଶଳା, ଯାହା ତ କଲୁ କଲୁ। ଏଇଠି ବାପା, ତମ ବାଟରେ ଯାଅ।
ଜମା ଯିବିନି। ଏଇଠି ମଉସା, ନେଇକି ଯିବି ତମ ମଉସା।
ହଁ, ନେଇକି ଯିବୁ। ଶଳା, ତୋର ଏତେ ସାହସ ଦେଖିଆ ନେଲୁ। ହଁ,
ତମ ଝିଅର ଜିନିଷ ଯାହା ନା, ମୁଁ ଦେଖିକି ସମ୍ଭାଳି ପାରୁନି।
ଚୁପ ଶଳା।
ଯାଉ।
ରାଣ୍ଡି ତ ରହରେ। ଏ ବାପାରେ, ଶଳା, ମୋ ଝିଅର ଜିନିଷ ଉପରେ ତୋର ଏତେ ଲୋଭ କାହିଁକି କହିଲୁ?
ଆଜ୍ଞା। ଆଜ୍ଞା, ତମ ଝିଅ ଜିନିଷ ତମ ଝିଅ ଜିନିଷ ଯାହା
ବାହାର କହୁଛି, ଶଳା, ବାହାରେ ନାହିଁ ବେ।
ଭଲ ଜିନିଷ ବୋଲି ମୁଁ ଟିକେ କହୁଥିଲି।
ହଉ ରହ ଶଳା, ବାହାର।
ମଉସା, ମଉସା, ତମ ଜମି ଟିକେ।
ଦଣ୍ଡା କନେଷ୍ଟବଳକୁ ଚିହ୍ନିନୁ? ଆବେ ଦେଖିବୁ, ଦଉଛି ତାକୁ। ଶଳା କହିଲେ ମତେ ଚିହ୍ନିନି।
ଏ ବାପା, ଜମା ଡରନି, ଜମା ଡରନି।
ଶଳା ନାଁଟା ଶୁଣି ଡରିଗଲୁ। ଏ ଦଣ୍ଡାକୁ ଦେଖିଲେ ଶଳା ଦୌଡ଼ି ପଳେଇବୁ। ଏ ଶଳା ଚାଲ, ଆବେ ଥାନାକୁ ଚାଲ।
ସାର୍, ମୋ ଦୋଷ କଣ?
ତୋ ଦୋଷ କଣ? ଶଳା ପୋଲିସ ବାଲାକୁ ପିଟି ପଚାଶୁ, ଦୋଷ କଣ? ଶଳା କି କଠିନ ମନ ତାର।
ବାପାକୁ ଟିକେ ଛାଡ଼ି ଦିଅନ୍ତୁ ସାର୍।
ଆରେ ଭାବିଲେ ଗରିବ ଛାଡ଼ିଦେବି ତୋ ବାପାକୁ, ଛାଡ଼ିଦେବି, ବୁଝିଲୁ?
ମତେ ଛାଡ଼ିଦେଲେ।
କିନ୍ତୁ ତୁ ଏବେ ମୋ ସାଙ୍ଗରେ ଚାଲ ଥାନାକୁ। ତୋ ବାପାକୁ ଛାଡ଼ିଦେବି, ମୁଁ ଆଉ ଥାନାକୁ। ମଉସା, ତମେ ଏଠି ରହି ରାଜଭୋଗ କର, ମୁଁ ୟାକୁ ନେଇ
ଦଣ୍ଡା ତୋର ଥାନା ବାବୁକୁ କରି ତୋ ଚାକିରି ଖାଇବି।
କି ଶଳା କଣ ଥାନା ବାବୁ ଚାକିରି ଖାଇଦେବ କହିଲାଣି?
ହଁ, ଆଉ
ଆଁ, ତୁ ମୋ ଚାକିରି ଖାଇବୁ? ଛାଡ଼ିବିନି।
ଦେଖନ୍ତୁ ସାର୍,
ଏଇ
ଏଇ ସାର୍।
ମଣିଷ ନେଉଡ଼ି ସେପଟେ ବଡ ବାବୁ ଡାକିଲେଣି, ମୋର ଏଠି ଆଉ ରହିବା ଉଚିତ ନୁହେଁ। ମୁଁ ଏବେ ଆସୁଛି, ବାଏ।
ବାପାର କଦଳୀ ତୋତେ କେବେ ଯେ ମୁଁ ବୁଝେଇବି? ତୋର ସବୁ ମୋର ଖାଲି ସେଇ ଚିନ୍ତା। ଆମର।
ଆବେ ଶଳା ବୈଶାଖ ପଟ୍ଟନାୟକ, କୋଉଠି ଲୁଚୁଛୁ ହାରାମଜାଦା? ବାହାରକୁ ବାହାରେ ଆବେ। ମୋ ଭଉଣୀ ଜୀବନକୁ ନଷ୍ଟ କରିଦେଇଛୁ, ମୁଁ ତୋତେ ଛାଡ଼ିବିନି। ପାଞ୍ଚ ପାଞ୍ଚ ଝିଅକୁ ବାହା ହେଇଥିବା ବେଳକୁ ମୋ ଭଉଣୀ ଏତେ ଛନ୍ଦେଇ ତୁ ମୋ ଭଉଣୀ ଜୀବନକୁ ବର୍ବାଦ କରିଦେଇଛୁ। ମୁଁ ତୋତେ ଛାଡ଼ିବିନି ହାରାମଜାଦା, ମୁଁ ତୋତେ ଛାଡ଼ିବିନି।
କିଏ ତମେ? ତମ ଉଦ୍ଦେଶ୍ୟ କଣ?
ମୋ ଉଦ୍ଦେଶ୍ୟ ତମେ ଜାଣିବା କିଛି ଆବଶ୍ୟକ ନାହିଁ। ମୋର କିନ୍ତୁ ବୈଶାଖ ପଟ୍ଟନାୟକ ଦରକାର।
ଦେଖ,
ଏଇ ମୋ ଆଖି ମୁଁ ଦେଖିବି ତୁ କିଏ?
ନିରାଶ୍ରୟ ଝିଅଟିଏ, ଯେମିତି ହେଲେ ମତେ ଏଠୁ ତମେ ଉଦ୍ଧାର କର ପ୍ଲିଜ। ଯେମିତି ହେଲେ ତମେ ମତେ ଏଠୁ ଉଦ୍ଧାର କର।
ଆରେ ବାহ, ଅତି ଚମତ୍କାର କଥା। ଆରେ ମୁଁ ଏଠିକି କାହିଁକି ଆସିଛି ଆଉ କଣ ପାଇଁ ଆସିଛି ସେ କଥା ନ ବୁଝି କହିଲା କଣ ନା ମତେ ଉଦ୍ଧାର କର। ଆଉ ତମେ ତ ବୈଶାଖ ପଟ୍ଟନାୟକ ଲୋକ, ମୁଁ ତମକୁ କଣ ଉଦ୍ଧାର କରିବି?
ଦେଖ, ତମର ଏ ବଳିଷ୍ଠ
ଏମିତି କାନ୍ଦୁଛ?
ଏ ମତେ ଏକୁଟିଆ ଦେଖି ବଳାତ୍କାର କରିବାକୁ ବସିଥିଲା।
ନା, ମିଛ କଥା। ପଇସା ପଟ୍ଟନାୟକ, ତୁ ବ୍ଲଡି ଓ ଏଇଭଳି ବେଶ୍ୟାମାନଙ୍କୁ ପାଖରେ ରଖି ଏମାନଙ୍କ ଦ୍ୱାରା ଗୋଟି ଚାଳନା କରୁଛୁ ଗୋଟି। ମୁଁ ତତେ ଛାଡ଼ିବିନି ଆରାମ ଦାଦା, ମୁଁ ତତେ ଛାଡ଼ିବିନି।
ଆବେ ହଟ୍! ଲାଗିଲା, ଲାଗିଲା, ନେଇଛି, ଲାଗିଲା, ଏଇ ମୁଣ୍ଡରେ ନିଆଁ ଲାଗିଲା ବେ। କାହିଁକି ନା ଏ ବୈଶାଖ କାହାକା ତତଲା ନିଆଁ। ଆରେ ଶଳା, ଏଇ ବୈଶାଖ ପଟ୍ଟନାୟକ ଦେହରେ ହାତ ମାରି ତୁ କିଛି ଭଲ କଲୁନି ବେ। ଏହାର ପରିଣାମଟା ତୋତେ ଭୋଗିବାକୁ ପଡିବ। ଆରେ, ଯୋଉ ନିଆଁଟା ତୁ ମୋ ଦେହରେ ଲଗେଇଛୁ, ଆରେ ସେଇ ନିଆଁଟା ତୁ ଲିଭେଇବୁ ବେ। ଏ ବିବେକ, ଆରେ ମୋରି ସିସିଟିଭି କ୍ୟାମେରାରେ ତୋର ସବୁ ରେକର୍ଡ ହୋଇସାରିଛି। ଡୋନା ତୋର ତୁ କଣ ସ୍ୱୀକାର କରିପାରିବୁ?
ଏହା କେବେ ବି ସମ୍ଭବ ହୋଇପାରେ ନା। ଗୋଟା ଆକ୍ଟିଂ କରି ତୁ
ଦୁନିଆକୁ ଚକମା ଦେଖେଇ ଚାଲିଛୁ ବେ। ଆରେ ଶଳା, ଭଉଣୀ ପ୍ରତିଶୋଧ ନେବାକୁ ଆସି ତୁ ଶଳାଟା ଫସି ଯାଇଛୁ ବେ। ବଡ଼ା ସାଂଘାତିକ ଭାବରେ ଫସି ଯାଇଛି।
ପଇସା ପଟ୍ଟନାୟକ, ଆଜି ସିନା ବିବେକ ମୁଣ୍ଡରେ ମିଛ କଳଙ୍କର ବାହାର ଲଗେଇଲୁ, ହେଲେ ସମୟ ଆସିବ ଏ ବିବେକ କଡ଼ା ଗୁଣ୍ଡ କରି ହିସାବ ଦେବ, ହିସାବ ଆସୁଛି।
କଡ଼ା ଗଣ୍ଡା କରି ହିସାବ ନେବ। ଆରେ ଡୋନା ମ୍ୟାଡାମ, ଆରେ ତମକୁ ତ ମାନିବାକୁ ପଡିବ ନା। ଆରେ ସେ ବିବେକଟାକୁ ତମେ ଏମିତି ଭାବରେ ଫସେଇଲ, ଏ ଶଳା ସାରା ଜୀବନ କାନ୍ଦିବ। ଆରେ ଆସ ଆସ, my sweetheart, darling Dona, come on. ଆରେ କମ।
କିଏ ବେ? ମୋର ଇଚ୍ଛା ଯାହା ମୁଁ ସେଇଆ କରିବି। ଆରେ ତମେ ମାନେ ମତେ କହିବାକୁ କିଏ ବେ? ମୋ ଇଚ୍ଛା ଯେତେବେଳେ ଯାହା ମୋର ସେଇଆ ଦରକାର। ନମସ୍କାର ବାବୁ।
ଚୁପେ ଶଳା, ପାଗଳ କୋଉଠିକାର। କହିଲା କଣ ନା ନମସ୍କାର। ଶଳା ନମସ୍କାର ପକେଇଦେଲେ ଯେମିତି ମୁଁ ସ୍ୱର୍ଗକୁ ଚାଲିଯିବି। ଶଳା ଭିକାରୀ କୋଉଠିକାର।
ନାଇଁ ବାବୁ, ମୁଁ ଭିକାରୀ ନୁହେଁ ବାବୁ, ମୁଁ ହଉଛି ସତ୍ୟ।
ଆରେ କୋଉ ସତ୍ୟ ବେ? ଶଳା କହିଲା କଣ ନା ମୁଁ ସତ୍ୟ। ଆରେ ଏଠିକି କାହିଁକି ଆସିଛୁ?
ଏମିତି କଣ କହୁଛ ବାବୁ? ଏଠିକି ଆସିବା ପାଇଁ ଆପଣ ପରା ମତେ ଫୋନ କରିଥିଲେ।
ଆବେ ତୋ ମୁଣ୍ଡ ଠିକ ଅଛି ତ? ଆବେ ହେ, ଆରେ ତୋତେ ମୁଁ ଚିହ୍ନିନି ନା ଜାଣିନି।
ଫୋନ କଲି କେତେବେଳେ?
ବାବୁ, ଏଇଟା ହଉଛି ମୋ ଭଉଣୀର ଘର। ବାବୁ, ତମେ ହଉଛ ମୋ ଭଉଣୀର ବର, ମାନେ ମୋ ଭେଣେଇ।
କହିଲା କଣ ନା ଭେଣେଇ? ଆବେ ଶଳା, ଭେଣେଇକି ଚିହ୍ନିନୁ? ଆସିଛୁ ଭଉଣୀ ଘରକୁ।
ନାଇଁ ବାବୁ, ମୁଁ କଣ କହୁଥିଲି କି?
ଆବେ ଚୁପ୍, ତୋର କିଛି କହିବାର ଆବଶ୍ୟକ ନାହିଁ ବେ। ଆବେ ସିଧା ରାସ୍ତା ଦେ, ନଚେତ ଶଳାକୁ ମାରିବି ଯେ। ଉଠ ବେ ଶଳା।
ମୁଁ ଜାଣେ ବାବୁ, ତମେ ମତେ ଥଟ୍ଟା କରୁଛ। ବାବୁ, ମୁଁ ଗରିବ ମଳିମୁଣ୍ଡିଆ ଲୋକଟେ ବାବୁ, ତମେ ଯାହା କହିଲେ ମୁଁ ସବୁ ସହିଯିବି ବାବୁ। ହେଲେ କାହିଁକି ଜାଣିଛ? ମୁଁ ପରା ସାତ ପୁରୁଷକୁ ବନ୍ଧୁ ବାନ୍ଧିଛି।
ଆବେ ଏ ଶଳା, ମୁଁ ଦେଖୁଛି ତୁ ଗୋଟେ ବଧ ପାଗଳ, ଭଲରେ ଯିବୁନି ତତେ ମୁଁ ଆଜି।
ଏ ମିତା।
କିଏ ମିତା? ମୁଁ ମିତା ନୁହେଁ, ମୁଁ ଏ ଘରର ବୋହୂ।
ଆରେ ବାଡ଼ି ପଡ଼ା, ତୁ କିଏ ବା? ହଁ, ତୁ କିଏ?
ନମସ୍କାର ମାଉସୀ, ମୁଁ ମିତାର ଭାଇ ସତ୍ୟ।
ନାଇଁ, ଇଏ ମିଛ କହୁଛନ୍ତି। ମୁଁ ୟାଙ୍କୁ ଚିହ୍ନେ ନା କି ଜାଣେ ନା।
ଲୋ ଏ ମିତା, ତୁ ଏ କଣ କହୁଛୁ? ଗୋଟେ ମା ପେଟର ଭଉଣୀ ହୋଇ ତୁ କେମିତି କହିପାରୁଛୁ ମତେ ଚିହ୍ନିନି କି ଜାଣିନି?
ଏ ମୋ କଂସାରୀ ଘରର ପାଲା। ଆରେ ତୁଲା ଡାଉ ଡାଉ ମତେ ଜମା ବି ଶୁଣାନା। ଆରେ ବାଡ଼ି ପଡ଼ା, ସେ ତ କହୁଛି ତତେ ଚିହ୍ନି ନାହିଁ, ତୁ କଣ ତାକୁ ଭଉଣୀ ବୋଲି କହୁଛୁ? ଆରେ ଜଗନି ଠାକୁର ଭଲ ଫାସ ଜମେଇଛୁ ଆଉ।
ମମି ଲୋ, ମତେ ଲାଗୁଛି ଏଇଟା ଚୋରଟା
ହଁ, କଣ?
ଚୋରି କରିବା ପାଇଁ ଘର ଭିତରକୁ ପଶି ଆସିଛି ଆଉ ଧରା ପଡିଯିବାରୁ ମିଛ ଅଭିନୟ କରୁଛି। ମୁଁ ଭାବୁଛି ମମି, ଏଇଟାକୁ ପୋଲିସରେ ଦେଇଦେବା।
ହଁ, ଠିକ କହୁଛୁ।
ନାଇଁ ବାବୁ, ମୁଁ ଚୋର ନୁହେଁ ବାବୁ। ଏ ଅଭିମାନୀ ଭଉଣୀଟା ମୋର ଅନେକ ଦିନ ହେଲା ମତେ ଦେଖିନି ତ, ସେଇଥିପାଇଁ ଅଭିମାନରେ କହୁଛି।
ଏ ଶୁଣ, ତୁ ଯଦି କହୁଛୁ ସେ ତ ଭଉଣୀ ବୋଲି, ଠିକ ଅଛି, ମୁଁ ତୋ କଥାକୁ ମାନିନେଲି। ଶୁଣ, ଯୋଉଦିନ ଯୌତୁକ ବାବଦକୁ ଲକ୍ଷ ଟଙ୍କା 10 ଭରି ଓଜନର ସୁନା ଧରିକି ଘରକୁ ଆସିବୁ, ସେଇଦିନ ତୋ ଭଉଣୀ ଏ ଘରେ ଖୁସିର ଦିନ କାଟିବ। ଆଉ ତା ନହେଲେ ପେଟ୍ରୋଲ ପକେଇ ତୋ ଭଉଣୀକି ନିଆଁ ଲଗେଇ ମାରିଦେବି।
ଶୁଣିଲୁ ତ ମୋ ମମିର ଡିମାଣ୍ଡ? ଯୋଉଦିନ ସବୁ ଧରି ଆସିବୁ, ସେଇଦିନ ତ ଭଉଣୀ ସହ ଦେଖା ହବ।
ମୁଁ ଗରିବ ଲୋକଟେ ବାବୁ, ହେଲେ ଏତେ ଗୁଡେ ଟଙ୍କା କୋଉଠୁ ଆଣିବି?
ଆରେ କୋଉଠୁ ଆଣିବୁ, କଣ କରିବୁ, ସେଇଟା କଣ ଆମେ କହିବୁ? ଚୋରି କରିବୁ କି ମଣିଷ ମାରିବୁ?
ଆଉ ତା ନହେଲେ ତୋ ଭଉଣୀ ଏଠି ମରିବ, ମରିବ ତୋ ଭଉଣୀ ଏଠି।
ନାଇଁ ବାବୁ, ମୋ ମିତା ମୋ ଜୀବନ, ଆଉ ତାର ଯଦି କିଛି ହେଇଯାଏ, ମୁଁ ସତ କହୁଛି ମାଉସୀ, ମୁଁ ଆଦୌ ବଞ୍ଚି ପାରିବିନି, ଆଦୌ ବଞ୍ଚି ପାରିବିନି। ମାଉସୀ, ଯେମିତି ବି ହଉ ଟଙ୍କା ଧରି ମୁଁ ନିଶ୍ଚୟ ଆସିବି ମାଉସୀ, ନିଶ୍ଚୟ ଆସିବି।
ନାଇଁ, ମୋ ପାଇଁ କାହାର ଚିନ୍ତା କରିବା ଦରକାର ନାହିଁ। ଚାଲିଯାଅ ତମେ, ଚାଲିଯାଅ।
ଏ ମିତା, ତୁ ଯେତେ ଅଭିନୟ କଲେ କଣ ଭାବୁଛୁ, ମୁଁ କିଛି ବୁଝିପାରୁ? ପିଲାଟି ବେଳରୁ ତୋର ଏ ସତିଆ ଭାଇଟା ତୋ ହୃଦୟର କଥା, ମନର ଭାଷାକୁ ବୁଝି ଆସିଛି। ତୁ ଯେତେ ଅଭିନୟ କଲେ ମୁଁ ସବୁ ବୁଝିପାରୁଛି ଲୋ ମିତା। ତୁ ଏତେ ବଡ ଘରର ବୋହୂ, କାଳେ ଗରିବ ମଳିମୁଣ୍ଡିଆ ଭାଇର ପରିଚୟ ଦେଇଦେଲେ ଏଠି ସମସ୍ତେ ଜାଣିଯିବେ ତୁ ସେଇଥିପାଇଁ ମିଛ ଅଭିନୟ କରୁଛୁ। ମୁଁ ସତ କହୁଛି ଲୋ ମିତା, ତୋର ଟିକିଏ ଖୁସି ପାଇଁ ତୋର ଏ ଭାଇଟା ତା ଦେହରୁ ବୁନ୍ଦା ବୁନ୍ଦା ରକ୍ତ ନିଗାଡ଼ି ଦବ। ହେଲେ କାହିଁକି ଜାଣିଛୁ? ତୁ ପରା ମୋ ଗେଲେଇ ଭଉଣୀ।
ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା। ଆରେ ଖାଇବା ନା, ଇଏ ଏଇନା କହୁଥିଲା ତାକୁ ଚିହ୍ନିନି ବୋଲି, ଆରେ ଏଇନା କଣ ସକେଇ ହଉଛୁ? ହଇଲେ ହଇ, ତୋ ଅଭିନୟ ଦେଖି ମୋ ମୁଣ୍ଡ ପୁରା ଘାବରେଇ ଯାଉଛି। ଆଉ ତୁ ଭଲ ଅଭିନୟ କରୁଛୁ। ଛାଡ଼ ସେସବୁ କଥା, ମୋ ମୁଣ୍ଡ ଗରମ ହେଇଗଲାଣି। ଶୁଣୁ, ବୁଢା ମାନେ ମୋ ସ୍ୱାମୀ, ସେ ଯୋଉ ଭେଣ୍ଡାଟା ବା, ସେ ଯୋଉ ଚାବିକାଠି ତତେ ଦେଇଥିଲା, ମୋ ଘର ସବୁ ଚାବିକାଠି, ଠାକୁର ଚାବିକାଠି ଦେ, ସେ ଚାବିକାଠି ଦେ।
ନାଇଁ, ସେ ଚାବିକାଠି ବାପା ମତେ ଦେଇଛନ୍ତି, ମୁଁ ତୁମମାନଙ୍କୁ କାହିଁକି ଦେବି?
ନା, କାହିଁକି ଦବୁ? ତୁ ଏ ଘର ମାଲିକିଆଣି ହବୁ, ଦବୁ କାହିଁକି? ହଇଲେ ଏତେ ଦିନ ହେଲା ମୁଁ ତାଙ୍କୁ ବାହା ହେଇ ଘରକୁ ଆସିଛି, କିନ୍ତୁ ତାଙ୍କର ନିଜର ହେଇପାରିଲିନି। ଆଉ ତୁ କେଇଟା ଦିନ ଏ ଘରକୁ ବାହା ହେଇ ଆସିଲୁ, ତାଙ୍କ କାନରେ ତୁ କି ମନ୍ତ୍ର ଫେକୁଲି କେଜାଣି? ସେ ମୋର ନିଜର ହେଲେନି, ହେଲେ ତୋର ହେଲେ।
ସ୍ୱାମୀ ଧରିବି।
ବାহ କଳ୍ପନା, ତମ ମାତୃତ୍ୱ ପାଖରେ ମା ଦେବକୀ ଯଶୋଦା ହାର ମାନିଯିବେ, ମହାଭାରତର କୁନ୍ତୀ ଗାନ୍ଧାରୀ ବି ହାର ମାନିଯିବେ। ମା ଶବ୍ଦର ଅର୍ଥ କଣ ତମେ ଜାଣିଛ? ସତରେ ତମେ କେତେ ମହାନ।
ତାମାନେ କଣ କହୁଛ ତମେ? ହଁ, କଣ କହୁଛ ତମେ?
ଚୁପ୍ କର।
କଣ
ମୋ ଘରର ଲକ୍ଷ୍ମୀ ଉପରକୁ ହାତ ଉଠେଇବା ପାଇଁ ତମକୁ ଅଧିକାର ଦେଲା କିଏ?
ଆରେ ସେ କୈଫିୟତ କଣ ତମକୁ ଦବାକୁ ପଡିବ?
ହଁ ହଁ, ଦବାକୁ ପଡିବ, କାରଣ ମୁଁ ହଉଛି ଏ ଘରର ମାଲିକ।
ଲୋ ବୋପା, ଏଡା ବଡ ପଦବୀରେ ବସିଛ।
ମୁରବୀ ଦେଖେଇଲ ମୁରବୀ।
ସେଦିନ ଲକ୍ଷ୍ମଣ ସୀତାଙ୍କୁ ସୁରକ୍ଷା ଦେବାକୁ ଯାଇ କୁଡ଼ିଆ ଆଗରେ ତିନି ଗାର ଟାଣି ଦେଇଥିଲେ। ରାକ୍ଷସୀ ମନ୍ତ୍ରଣା କୁମନ୍ତ୍ରଣାରେ ସୀତାଙ୍କ ଉପରକୁ ହାତ ଉଠେଇ ନଥିଲେ। ତମେ କିନ୍ତୁ ହାତ ଉଠେଇ ଏ ସମାଜର ଇତିହାସରେ କଳଙ୍କ ଲଗେଇଦେଲ।
ଏଇଟା ଆରମ୍ଭ ମାତ୍ର। ଆରେ ଆଗକୁ ଦେଖ କଣ କଣ ହଉଛି।
କଣ ହେଇଛି ବୋହୂମା? ଏମାନେ ତମକୁ ମାରୁଥିଲେ କାହିଁକି?
ବାପା, ହରିଶ ଆଉ ମା ମୋ ଠାରୁ ଜୋର କରି ଏ ଘରର ଚାବିକାଠି ଛଡେଇ ନେଲେ।
ଠାକୁର ଘରର ଚାବିକାଠି
ବର୍ତ୍ତମାନ ମୋ ହାତରେ।
ଏଇ ଦେଖ ହରିଶ।
ନା ହରିଶ,
ତାର କରନ୍ତିନି ଦୁର୍ଗା ପ୍ରସାଦ। ଆରେ ତମର ସେ ସୁନାର ଗୋପାଳକୁ ବିକ୍ରି କରିଦେଲେ ସବୁ ଟଙ୍କା ମିଳିବ, ଟଙ୍କା।
ନା ହରିଶ, ତୁ ସେ ଭୁଲ କରନି, କାରଣ ସେ ଗୋପାଳ ଠାକୁର ହଉଛି ମୋ ଜୀବନ।
ସେ ଗୋପାଳ ଠାକୁର ହଉଛନ୍ତି ଆମ ଘରର ଠାକୁର। ସେ ଠାକୁରଙ୍କୁ ବିକ୍ରି କରିଦେଲେ ଆମର ପାପ।
ଚୁପ, ଛୋଟ ଲୋକର ଛୁଆ, ଆମକୁ ବାପ ମୁଣ୍ଡ ଦେଖାଉଛୁ?
ମୋ ଗୋପାଳ ଠାକୁର ବିନା ମୁଁ ବଞ୍ଚି ପାରିବି।
ଏଇଠି ଶୁଣ, ମୁଁ ତମକୁ ଭଲରେ କହୁଛି, ତମ ଭଳିଆ ସ୍ୱାମୀ ମୋର ଦରକାର ନାହିଁ। ତମେ ମରିଗଲେ ମୁଁ ରାଣ୍ଡ ହବାକୁ ଚାହୁଁଛି। ମୁଁ
ସତ୍ୟ ପାଳନ କରି ଅଯୋଧ୍ୟାର ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଜମଦଗ୍ନିଙ୍କ କଥାରେ ପରଶୁରାମ ମାତୃ ହତ୍ୟା କରିଥିଲେ। 1200 ବଢ଼େଇଙ୍କ ବଞ୍ଚେଇବାକୁ ଯାଇ ଧର୍ମପଦ ସେଦିନ ବିଷ ମହାରଣା କଥାରେ କୋଣାର୍କ ମନ୍ଦିର ଉପରେ ସମୁଦ୍ରକୁ ଡେଇଁ ପଡ଼ିଥିଲେ।
ଏଟା ଖା, ଖାଇକି ରାଗ ସତ କର। ଆଉ ବେକାରିଆ ଗୁଡ଼ା।
ଆରେ ମା, ଏଇଟା ପିଲାଦିନୁ କଣ୍ଢେଇ ଆଣିଲା ବେଳେ କେତେ ଅଝଟ କରି ତାର କୁନି କୁନି ହାତ ଗୋଡ଼ରେ ମୋତେ କେତେ ମାରିଥିଲା। ମୁଁ ଭାବୁଛି ସେଦିନର ସେଇ ଅଝଟିଆ ପୁଅଟା ମୋତେ ସତରେ ମାରିଲା। ହେ ଈଶ୍ୱର, ଏ କଣ ତମ ସୃଷ୍ଟିର ନିୟମ? ନିଜ ଲୋକମାନଙ୍କ ଠାରୁ ଦୁଃଖ ସୁଖ କିଣିବାକୁ ପଡ଼େ। ସତରେ ମୋ ପରି ଅସହାୟ ମଣିଷମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ବାପା, ମୁଁ ଗୋଟିଏ ଦିଗହରା କପୋତୀଟାଏ। ଏ ମିତା ଦିନେ ସମୟ ବ୍ୟାଧିରେ ଛନ୍ଦି ହେଇଯିବ ବୋଲି ଏକଥା ସିଏ ଜାଣିନଥିଲା। ଆଶା ଭରସାର ବେଳରେ ଠିଆ ହୋଇ ମିଛ ଶ୍ରୁତିର ଶାମୁକା ଗୋଟେଇ ଭୁଲ, ସମ୍ପୂର୍ଣ୍ଣ ଭୁଲ। କାରଣ ମିଛ କେବେ ବି ସତ ହୋଇପାରେ।
ମିତା, ତମେ କାନ୍ଦୁଛ? କଣ ହେଇଛି ତମର? ଆରେ କଣ ପାଇଁ କାନ୍ଦୁଛ? ପୃଥିବୀର ମଙ୍ଗଳ ପାଇଁ ସେଦିନ ଭଗୀରଥ ଗଙ୍ଗାକୁ ପୃଥିବୀକୁ ଆଣିଥିଲେ। ଆଜି ଠିକ ମୋ ପରିବାରର ମଙ୍ଗଳ ପାଇଁ ତମ ଭଳି ପୁଣ୍ୟତ ଗଙ୍ଗାକୁ ମୁଁ ମୋ ପରିବାରକୁ ଆଣିଛି। ଆରେ ସେଇଟା ତମ ସୌଭାଗ୍ୟ।
ମୁଁ ସ୍ୱର୍ଗର ଗଙ୍ଗା ନୁହେଁ ଅସିତ ବାବୁ, ମୁଁ ମର୍ତ୍ତ୍ୟର ଜଣେ ନାରୀ। ସଂସାର କଳାପଟରେ ମୋ ଜୀବନର କାହାଣୀଟା ଲୁହରେ ଲେଖି ଲହୁରେ ଲିଭଉଛି।
ତମ ମନର ଅବସ୍ଥା ମୁଁ ବୁଝିପାରୁଛି ମିତା।
ଅଭିନୟ କରୁଥିବା ଅଭିନେତ୍ରୀର ମନ ବୋଲି କିଛି ନଥାଏ ଅସିତ ବାବୁ।
ତମେ କଣ କହିବାକୁ ଚାହଁ?
ମୁଁ ଆଉ ମିଛ ବୋହୂର ଅଭିନୟ କରିପାରିବିନି। ମୁଁ ଏଠାରୁ ଚାଲିଯିବି।
ଠିକ ଅଛି, ତମେ ଯଦି ଏଠୁ ଚାଲିଯିବାକୁ ଚାହୁଁଛ, ଆରେ ମୁଁ ମନା କରିବି କାହିଁକି? ଆରେ ତମେ ଚାଲିଯାଅ ଏଠାରୁ, ବାଧା ଦେବି କାହିଁକି? କାହିଁକି ନା ମିଛ ଅନ୍ଧାରରେ ଚଟପଟ ହବା ଅପେକ୍ଷା ସତର ଆଲୋକକୁ ସାମ୍ନା କରିବା ସବୁଠାରୁ ଭଲ ମିତା। ଆରେ ଚାଲିଯାଅ, ଆରେ ଚାଲିଯାଅ ଏଠାରୁ।
ତମେ ଏ କଥା କହିପାରୁଛ ଅସିତ ବାବୁ? ଆରେ ମୁଁ ଯଦି ଏ ଘର ଛାଡ଼ି ଚାଲିଯିବି, ତାହେଲେ କଣ ହବ ତମ ମୁନାର ଅବସ୍ଥା? କଣ ହବ ତମ ହାର୍ଟ ପେସେଣ୍ଟ ବାପାଙ୍କ ଅବସ୍ଥା? ଥରେ ଏମାନଙ୍କ କଥା ତମେ ଚିନ୍ତା କରିଛ?
ଆରେ ମୁଁ ଅନେକ ଚିନ୍ତା କରିଛି। ଆରେ ମୋ ବାପା ମରିଯିବେ, ଆରେ ମରିଯାଆନ୍ତୁ ସେ, ମୋ ମୁନା ମା ସ୍ନେହରୁ ବଞ୍ଚିତ ହବ, ଆରେ ହେଇଯାଉ। ହେଲେ ମୁଁ ତମର ସେ ମିଛ ସିନ୍ଦୁର ଉପରେ ସତର ସିନ୍ଦୁର ପିନ୍ଧେଇ ପାରିବିନି ମିତା। No, never, get out. ଆରେ ଚାଲି ଯାଅ ଏଠାରୁ ତମେ।
ଠିକ ଅଛି, ମୁଁ ଚାଲି ଯାଉଛି, କିନ୍ତୁ ଆଉ ହରିଶ ଆଉ ମା ବାପାକୁ ସବୁବେଳେ ହଇରାଣ କରୁଛନ୍ତି। ସେମାନଙ୍କ ଉପରେ ଭଲରେ ନଜର ରଖିବ।
ବାପାଙ୍କ ଦେହ ଭଲ ନାହିଁ, ତାଙ୍କୁ ବି ଭଲରେ ନଜର ରଖିବ। ଠିକ ସମୟରେ ତାଙ୍କୁ ମେଡିସିନ ଖାଇବାକୁ ଦେବ। ଆଉ ଯଦି ମୁନା ମତେ ଖୋଜେ, ତାହେଲେ କହିଦେବ ତୋ ମା ଆକାଶର ତାରା ହେଇଯାଇଛି।
ଆରେ ତମେ ଏପର୍ଯ୍ୟନ୍ତ ଗାଇଲ କାହିଁକି?
ଅଭିନେତ୍ରୀର ଅଭିନୟ ସରିଯାଇଛି ଅସିତ ବାବୁ। ଯିବାବେଳେ ତମ ମିଛ ସ୍ତ୍ରୀର ଅଧିକାର ନେଇ ମୁଁ ତୁମକୁ ଗୋଟିଏ ପ୍ରଣାମ କରୁଛି।
ମିତା, ଆରେ ଠିଆ ହୁଅ। ସତରେ ତମେ କଣ ଏ ଘର ଛାଡି ଚାଲିଯିବ? ତମେ ମୋ ସ୍ତ୍ରୀ ହବନି ମିତା? ତମେ କଣ ମୋ ଘର ଅଗଣାରେ ଚଉରା ମୂଳରେ ସଞ୍ଜବତୀ ଜାଳିବନି ମିତା? ମୋ ବାବୁଲାର ମା ହବନି ମିତା? ମୋ ହାର୍ଟ ପେସେଣ୍ଟ ବାପାଙ୍କୁ ତମେ ବଞ୍ଚେଇ ପାରିବନି ମିତା? କୁହ ମିତା, ଆରେ କୁହ, ଆରେ ଚୁପ୍ ରହିଲ କାହିଁକି?
ହଁ, ମୁଁ ତମ ସ୍ତ୍ରୀ ହେବି।
ସତ କହୁଛ ମିତା?
ହଁ ଅସିତ ବାବୁ।
ତମର ସେ ମିଛର ଅଭିନୟ ସରିଯାଇଛି ମିତା। ମୁଁ ତୁମକୁ ଆଜି ସତ ସିନ୍ଦୁର ପିନ୍ଧାଇ ମୁଁ ମୋ ନିଜର କରିନେବି ମିତା। ଏଇ ଦେଖ ମିତା, ମୁଁ ତମ ପାଇଁ ସିନ୍ଦୁର ନେଇ ଆସିଛି। ଆସ ମିତା, ମୁଁ ତୁମକୁ ପିନ୍ଧେଇ ଦେବି।
କାହାକୁ ନ ଦେବା ପାଇଁ ତମେ କୁଣ୍ଠାବୋଧ କରୁଛ। ମୁଁ କିନ୍ତୁ ଜାଣିଛି ମୋ ମିତା ମତେ କେତେ ଭଲ ପାଏ, ସେ ନିଶ୍ଚୟ ମୋ କଥା ପଚାରିଥିବ। ଏଇ, ତମେ କିଛି କହୁନ କାହିଁକି? ହେଇ, ମୁଁ ପରା କଣ ତମକୁ ପଚାରୁଛି, କିଛି କହୁନ କାହିଁକି?
ଆମ ମିତା ନା, ମୋ ମିତା ସେଠି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ସେମାନେ ମତେ ଏମିତି ଚର୍ଚ୍ଚା କଲେ ଯେ ମଲା ଯାଏ।
ବଡ଼ ଘର, ବଡ଼ ଲୋକଙ୍କ କଥା। ତାପରେ ତମେ ପ୍ରଥମେ ସେ ଘରକୁ ଯାଇଥିଲ, ସେମାନେ ତମକୁ ନିଶ୍ଚୟ ଚର୍ଚ୍ଚା କରିଥିବେ। ଆରେ, ଏ ଟିକିଏ ପୂର୍ବରୁ ତ ତମେ କହୁଥିଲ ତା ସବୁ ଭଲ, ହେଲେ ତମେ ଏବେ ଏତେ ମନ ଦୁଃଖ କାହିଁକି କରୁଛ? କଣ ହେଇଛି କୁହ, କଣ ହେଇଛି କୁହ ନା।
ନା, ସେମାନେ ବହୁତ ଭଲ।
କଣ ନା ସେମାନେ ବହୁତ ଭଲ? କଣ ହେଇଛି କୁହ, ଆରେ କୁହ ନା, କଣ ହେଇଛି? କହିବନି? କହିବନି ତମେ? ତାହେଲେ ଠିକ ଅଛି, ତମକୁ ମୋର
ଏତେ ବଡ ନିୟମଟେ ପକେଇଦେଲ, ତାହେଲେ ଦେଖ
ହେ ଭଗବାନ, ଏସବୁ କଣ ହେଇଯାଉଛି? କିଏ ସେମାନେ? କିଏ ତମକୁ ଏମିତି ମାଡ଼ ମାରିଛନ୍ତି? କିଏ ସେମାନେ?
ଶାନ୍ତି, ସେମାନେ ବଡ ଲୋକ, ସେମାନଙ୍କର ଆମେ କଣ ବା କରିପାରିବା? କେବଳ ମିତା ପାଇଁ ମୁଁ ଆଜି ସବୁ ସହିଯାଇ। ସେମାନେ ଯେମିତି ନୃଶଂସ, ସେମାନଙ୍କ ପାଖରେ କେମିତି ଯେ ମୋ ମିତା ତା ଜୀବନ କାଟୁଥିବ, ମୁଁ ଖାଲି ସେଇ କଥା ଭାବୁଛି।
ହେ ଭଗବାନ, ଏ କି କଠୋର ପରୀକ୍ଷା ଭଗବାନଙ୍କ ପାଇଁ!
ଖାଲି ସେତିକି ନୁହେଁ ଶାନ୍ତି, ସେମାନେ କହିଛନ୍ତି ଯଦି 5 ଲକ୍ଷ ଟଙ୍କା ଆଉ 10 ଭରି ସୁନା ନ ଦେବା, ତାହେଲେ ସେମାନେ ମୋ ଭଉଣୀଟାକୁ ମାରିଦେବେ। ତମେ କହିଲ ଶାନ୍ତି, ସେଇ ଭଉଣୀ ପାଇଁ ଏ ଅମୂଲ୍ୟ ସମ୍ପଦ କିଡନୀଟାକୁ ଦେଲି, ହେଲେ ଆମ ପାଖରେ ଆଉ କଣ ଅଛି ଯେ କିଏ ଆମକୁ ଏତେ ଟଙ୍କା ଦବ? ହେଲେ ଭାବୁଛି ଏ ଦିହଟାକୁ ବିକ୍ରି କରିଦେବି।
କଣ କହିଲ ତମେ? କଣ କହିଲ ତମେ? ଘର ଡିହଟାକୁ ବିକ୍ରି କରିଦବ? ହେଲେ ତମେ କହିଲ, ଏ ଘର ଡିହଟାକୁ ବିକ୍ରି କରିଦେଲେ ଆମେ ସବୁ ରହିବା କୋଉଠି? କୋଉଠି ରହିବା?
ଶାନ୍ତି, ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଆଉ ଯୋଉମାନଙ୍କର ରହିବାକୁ ଘର ନାହିଁ, ଆରେ ସେମାନେ ତ ପୁଣି ବଞ୍ଚିଛନ୍ତି। ରାସ୍ତା କଡ଼ରେ ନହେଲେ କୋଉ ଗଛ ମୂଳରେ ତ ଆମେ ରହିପାରିବା। ତମେ କହିଲ ଶାନ୍ତି, ଯଦି ଏ ଟଙ୍କା ପାଇଁ ମୋ ଭଉଣୀଟାକୁ ସେମାନେ ମାରି ଦିଅନ୍ତି, ମୁଁ ଆଦୌ ବଞ୍ଚି ପାରିବିନି ଶାନ୍ତି, ଆଦୌ ବଞ୍ଚି ପାରିବିନି।
ଏଇ ସିନା ଆମକୁ ଆମ ମିତା ଭୁଲ ବୁଝିଲେ, ହେଲେ ତମେ କହିଲ ଆମେ କଣ ଆମ ମିତାକୁ ମରଣ ମୁହଁକୁ ଠେଲି ଦେଇଥିଲେ? ସେ ପରା ଆମ ଝିଅ। ତମେ କୁହ, ଆମ ମିତା ଆମକୁ କେତେ ଭୁଲ ବୁଝି।
ଭାଉଜ,
ବିବେକ,
ସବୁ ଶୁଣିଛି ଭାଉଜ। ଯେମିତି ହଉ ମିତାର ଯୌତୁକ ଟଙ୍କା ଦେଇ ଆମେ ତାକୁ ଖୁସିରେ ରଖିବା। ମୋର ଜଣେ ସାଙ୍ଗ ଗୋଟେ କମ୍ପାନୀର ମ୍ୟାନେଜର ଅଛି, ଆଉ ମୁଁ ତାକୁ କହି 2 ଲକ୍ଷ ଟଙ୍କା ଆଣିବି ଭାଉଜ, ଆଉ ସିଏ ମତେ ଦବ ବୋଲି କଥା ଦେଇଛି।
ଆରେ ବିବେକ, ତୁ ସତ କହୁଛୁ?
ହଁ ଭାଇ, ଆସନ୍ତା ସପ୍ତାହରେ ସେ ମତେ 2 ଲକ୍ଷ ଟଙ୍କା ଦବ।
ଆରେ ବିବେକ, ଯିଏ ଆମ ବିପଦ ସମୟରେ ଆମକୁ ସାହାଯ୍ୟ କରିବେ, ସେ ଆମ ପାଇଁ ଭଗବାନ ରେ ବିବେକ, ଭଗବାନ।
ନମସ୍କାର।
କିଏ?
ମୁଁ ମିସ୍ ଡୋନା।
ଡୋନା?
ହଁ, ମୁଁ ଆପଣମାନଙ୍କ ପାଖକୁ ଆସିଛି ଅଭିଯୋଗ ଆଉ ଆପତ୍ତି କରିବା ପାଇଁ। ଆପଣଙ୍କ ଦିଅର ବିବେକ ମତେ ଭଲ ପାଇ ବସି କଥା ଦେଇଥିଲେ। ମତେ ବାହା ହବାକୁ କଥା ଦେଲା ପରେ ଏବେ ମୁଁ ତାଙ୍କର ମା
ଏ ବିବେକ, ମୁଁ ଏସବୁ କଣ ଶୁଣୁଛି? ଆରେ ଆମ ଆଶା ଭରସାରେ ବିଷ ଦେଇ ଶେଷରେ ତୁ।
ନାଇଁ ଭାଇ, ଏ ଝିଅ କିଏ ମୁଁ ଚିହ୍ନା କି ଜାଣେ ନା, ଆଉ ଏ ଝିଅ ସହିତ ମୋର କୌଣସି ସମ୍ପର୍କ ନାହିଁ। ମତେ ବିଶ୍ୱାସ କର ଭାଇ। ଭାଉଜ, ତମେ କହିଲ ଭାଉଜ, ତମ ହାତ ଗଢା ବିବେକଟା କଣ ଏତେ ବଡ ଭୁଲ କରିପାରିବ?
ତମେ ଭୁଲ କରିଛ ବିବେକ। ତମେ ମୋ ବିଶ୍ୱାସରେ ବିଷ ଦେଇ ମତେ ଠକି ଦେବାକୁ ବସିଛ।
ନାଇଁ ଭଉଣୀ ନାଇଁ, ତମେ ଯାହା କହୁଛ ସବୁ ମିଛ କହୁଛ। ମୋ ବିବେକ କେବେ ଏମିତି କାମ କରିନଥିବେ। ମୁଁ ମୋ ବିବେକକୁ ଠିକ ଚିହ୍ନିଛି। ସେ ଖାଣ୍ଟି ଗିନି ସୁନା, ସେ କେବେ ବି ବେଙ୍ଗି ପିତ୍ତଳ ହେଇପାରିବେନି।
Oh, you shut up! ଏଇଆ କଣ ତମର ବିଚାର? ଏଇଟା କଣ ତମର ନ୍ୟାୟ? ଠିକ ଅଛି, ମୁଁ ଯଦି ମିଛ କହୁଛି ତାହେଲେ ଦେଖ, ଦେଖ ଏ ଫଟୋ।
ଏ ବିବେକ, ତୁ ସେ ଝିଅକୁ ଚିହ୍ନିନୁ? ଆରେ ତୁ ସେ ଝିଅକୁ ଜାଣିନୁ? ଆରେ ତା ସହିତ ତୋର କିଛି ବି ସମ୍ପର୍କ ନାହିଁ।
ନାଇଁ ଭାଇ ନାଇଁ, ସେ ଝିଅକୁ ମୁଁ ଚିହ୍ନେ ନା ଭାଇ।
ଆବେ ଚୁପ୍! ଆରେ ସବୁ ମିଛ, ଆଉ ତୁ ଏକା ସତିଆ ପୁରୁଷଟା। ଆରେ ଏତେ ବଡ କଥା ହେଇଯିବା ପୂର୍ବରୁ ଥରୁଟିଏ ବି ତୋ ଭାଇ ଭାଉଜ କଥା ଚିନ୍ତା କଲୁନି। ଶେଷରେ ତୁ ଆମକୁ ଏଇ ପୁରସ୍କାର ଦେଲୁ।
ଏ ବିବେକ, ଶେଷରେ ତମେ ଆମ ବିଶ୍ୱାସରେ ବିଷ ମିଶେଇ ଦେଲ। ବିବେକ, ତମେ କଣ ସତରେ ଆମ ବିଶ୍ୱାସରେ ବିଷ ମିଶେଇ ଦେଲ?
ଆରେ ଏ ବିବେକ, ଆରେ ତୁ ଯୋଉ ଭୁଲ କରିଛୁ ଆଉ ତୁ ଆଜି ଯୋଉ ପାପ କରିଛୁ, ଏହାର ପ୍ରାୟଶ୍ଚିତ ସ୍ୱରୂପ ତୁ ସେ ଝିଅ ମଥାରେ ସିନ୍ଦୁର ଦବୁ, ନହେଲେ ତୋ ଭାଇର ମଲା ମୁହଁ ଦେଖିବ। ଏ ସାଥୀ, ଆଉ ଠିଆ ହେଇ ରହିଲ କାହିଁ? ଘର ଭିତରକୁ ଯାଅ, ସିନ୍ଦୁରଟା ନେଇ ଆସ।
ସେଇଠି ଠିଆ ହୁଅ। ତମର ସିନ୍ଦୁର ଆଣିବା କିଛି ବି ଦରକାର ନାହିଁ। ଏଇ ଦେଖ, ମୁଁ ମୋ ନିଜ ହାତରେ ସିନ୍ଦୁର ନେଇ ଆସିଛି। ଆରେ ଏ ବିବେକ, ଆରେ ନିଅ ନା, ତମ ନିଜ ହାତରେ ମୋ ମଥାରେ ଏଇ ସିନ୍ଦୁରଟା ପିନ୍ଧେଇ ଦିଅ। ଆରେ ପିନ୍ଧାଅ କହୁଛି। ଓ ବିବେକ, ଆରେ ପିନ୍ଧାଅ ନା।
ହଁ, ତମ ମଥାରେ ସିନ୍ଦୁର ପିନ୍ଧେଇ ଦେବି, ଆଉ ଏ ଘର ବୋହୂ ହେବାର ମର୍ଯ୍ୟାଦା ଦେବି।
ଆରେ ପିନ୍ଧ।
ଆବେ ହଟ, ଆବେ।
ବିବେକ, ତମେ ମତେ ମାରିଲ, ତମେ ମତେ ମାରିଲ।
ହଁ ହଁ, ମୁଁ ବିବେକ।
ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ। ତମକୁ ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି।
ତୋ ଭଳି ଗୋଟେ ବେଶ୍ୟାକୁ ସିନ୍ଦୁର ଦେବି, ଏବେ ତୁ ଭାବି ପାରିଲୁ କେମିତି? ତୋ କଥାକୁ ହୁଏତ ମୋ ଭାଇ ଭାଉଜ ବିଶ୍ୱାସ କରିପାରନ୍ତି, ମୁଁ କିନ୍ତୁ ତୋତେ ଠିକ ଚିହ୍ନିଛି।
ଏ ବିବେକ, ତମେ କଣ ପାଗଳ ହେଇଗଲ? କାହିଁକି ତମେ ସବୁ ଆଡୁ ସାଡୁ ଗପି ଯାଉଛ? ସେ ଝିଅ ଯାହା କହୁଛନ୍ତି ତମେ ତାଙ୍କ କଥାରେ ରାଜି ହେଇଯାଅ ବିବେକ, ରାଜି ହେଇଯାଅ ତମେ।
ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଯିବାକୁ ଚାହେଁ ଭାଉଜ।
ବିବେକ,
ଏ ଗେଟ୍ ଆଉଟ୍।
ତମେ ମତେ ମାରିଛ ମାନେ ମୁଁ ତମ ମାନଙ୍କୁ କାହାରିକୁ ବି ଛାଡ଼ିବିନି, କାହାରିକୁ ବି ନୁହଁ। ତମଠୁ ମୁଁ ଗୋଟି ଗୋଟି କରି ବଦଲା ନେବି। Understand? I think you better understand.
ଭାଇ।
ଚୁପ୍ କର। ଆରେ ଏଠି କିଏ କାହାର ଭାଇ? ତୁ ମୋ ଭାଇ ନୁହଁ, ତୁ ହଉଛୁ ଗୋଟାଏ ଏ ଘରର ଶତ୍ରୁ, ତୁ ଏ ଘରର କଳଙ୍କ। ଆବେ ବାହାରେ ଗଲୁ, ଆବେ ବାହାରେ।
ତମେ କଣ ପାଗଳ ହେଇଗଲ? ତମେ ବିବେକକୁ ଏ ଘରୁ ବାହାର କରିଦବ? ଆରେ ସିଏ ପରା ଆମ ପୁଅ, ଆମ ଭବିଷ୍ୟତ ସିଏ, ସେ ଆମ ଆଶା ଆଉ ଭରସା, ଆମ ସଂସାର ନାର ନାଉରୀ ସିଏ।
ତମେ ଭୁଲ କହୁଛ ଶାନ୍ତି। ମରୀଚିକା ପଛରେ ଧାଇଁଲେ କେବେ ହେଲେ ଶୋଭେନା। ଏଇଟା ହଉଛି ଗୋଟାଏ କୁଳର କଳଙ୍କ। ଆରେ ବିବେକ, ଆରେ ବାହାର ପରା କହୁଛି।
ନାଇଁ ଭାଇ ନାଇଁ, ତମେ ସେମିତି କହିଲେ ମୁଁ ପାଗଳ ହେଇଯିବି, ପାଗଳ। ତମେ ତ ମୋ ପାଇଁ ଆକାଶ ପୃଥିବୀ ଠାରୁ ଆହୁରି ବଡ। ଆଉ ମୋ ଏଇ ବଡ ଦେଉଳରେ ତମେ ଦୁଇ ଜଣ ମୋ ପାଇଁ ଲକ୍ଷ୍ମୀ ନାରାୟଣ। ଆଉ ଏ ବଡ ଦେଉଳ ଛାଡି ମୁଁ କୁଆଡେ ଯିବି ଭାଇ, ମୁଁ କୁଆଡେ ଯିବି?
ଆବେ ବାହାର ପରା କହିଲି ତତେ, ଆବେ ବାହାର ଏଠୁ। ଶୁଣ ବିବେକ, ତୁ ଯଦି ଏ ଘର ଛାଡି ଆଜି ନ ଯାଉ ତାହେଲେ ତୋ ଭାଇର ମଲା ମୁହଁ ଦେଖିବୁ।
ଚାଲିଯିବି ଭାଇ, ଚାଲିଯିବି, କେବେ କୌଣସି ଦିନ ଆସିବିନି। ଆଉ କେବେ ଯଦି ଏ ବିବେକ କଥା ତମର ମନେ ପଡେ, ଭାବି ନବ ଏ ବିବେକଟା ତମର ମରି ଯାଇଛି। ହେ ଈଶ୍ୱର, କାହିଁକି ମତେ ଏତେ ବଡ ଦଣ୍ଡ ଦେଲ? ପାପ ନ କରି ବି ମୁଁ ପାପୀ।
କଣ ହେଲା?
ସୁଖର ସ୍ୱପ୍ନ ଦେଖିଥିଲି, ହେଲେ ପାଇଲି ମେଞ୍ଚା ମେଞ୍ଚା ଦୁଃଖ। ଏଠି ବିନା ମୂଲ୍ୟରେ ସୁଖ ନାହିଁ, ହେଲେ ଟିକିଏ ସୁଖ ପାଇଁ ଏଠି ବହୁ ମୂଲ୍ୟ ଦେବାକୁ ପଡେ।
ରାଗିକି ପଳେଇଛନ୍ତି, ରାଗିକି ପଳେଇଛି। ଆଗରେ ଯୋଉ ତିନିଟା ଝିଅ ଗଲା ଦେଖିଲୁନି କେମିତି ହେଇକି ଗଲା।
କାରଣ ମୋ ଭଳି ହତଭାଗା ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ମୁଁ ଉଠିଥାନ୍ତି, ଠିଆ ହେଇଥାନ୍ତି, ନା କହି ଠିଆ ହେଇ ଯାଇଥାନ୍ତି ଯେ କିଛି କହିଲିନି। ମୁଁ କହିଲି ଯା ଯାଅ।
You shut up! ତମେ କଣ ଭାବୁଛ ଆଇନ ଅନ୍ଧ? ଆଇନ କିଛି ଜାଣିପାରେ ନା? ଆଉ ତମର ଏମିତି ମିଛ ଅଭିନୟ ଦେଖି ମୁଁ ତୁମକୁ ଛାଡ଼ିଦେବି? ଚୁପଚାପ ହାତଟା ଦେଖାଇ ଦିଅ। ଦଣ୍ଡା, ଲଗା ହାତ କଡ଼ି।
ମୋ ମାତା ବିଶ୍ୱାସ କରନ୍ତି, ଘଣ୍ଟା ଭାଙ୍ଗି ଦିଅନ୍ତୁ। ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଆପଣଙ୍କର ଏ ମିଛ କାହାଣୀ ଶୁଣି ଆଇନ କେବେ ଛାଡ଼ି ଦେଇପାରିବ ନାହିଁ। ଦଣ୍ଡା, ଆସାମୀ ଗାଡ଼ି ପାଖକୁ ନେଇ ଆସ।
ଏଇ, ସତରେ କଣ ତମେ ଚାଲିଯିବ? ତମେ ଏଠୁ ଚାଲିଯିବା ପୂର୍ବରୁ ମୋ ପାଟିରେ ଟିକେ ବିଷ ଦେଇ ଚାଲିଯାଅ।
ନାଇଁ ଚାଚି, ନାଇଁ,
ଏସବୁ ଦେଖିବା ଆଗରୁ ମୁଁ ଯେମିତି ମରିଯାଏ।
ମତେ ଯିବାକୁ ପଡିବ ଶାନ୍ତି। ଏ ପରା ଆଇନ କାନୁନର କଥା। ହେଲେ ଆମ ପାଖରେ କୋଉ ଅର୍ଥ ବଳ ଅଛି ଯେ ଆମେ ଆଇନକୁ କିଣି ପାରିବା?
କେତେଟା ହେଇଛି?
ଦୁଃଖର ସିନ୍ଦୁରକୁ ସାଥିରେ କରି ଲୁହର ଅଳତାରେ କାହାଣୀ ଲେଖି ବଞ୍ଚିବା ଶିଖ ଶାନ୍ତି।
ଆହୁରି ଆହୁରି ଅଛି ତା ଦିଟା ସିନ୍। ଖାଇବୁନି ତୁ?
ବୁଝି ଶାନ୍ତି, ଏଠି ହେଲେ ଆମ ଭଳି ଗରିବ ମାନଙ୍କ ପାଇଁ ଏଠି ସୁଖ ଟିକେ ପାଇବାକୁ ହେଲେ ଅନେକ ଟଙ୍କା ଦବାକୁ ପଡେ।
ଆରେ ପେଟ ଫେଟ ଗ୍ୟାସ୍ ମୋର ଏବେ ଆଉ। ପାମ୍ପଡ଼ ଜମା ତେଲ ଜିନିଷ ଜମା ବି ଛୁଉନି। ପେପରଟା ଆଣିକି ଛପେଇ ଦେବି।
କାରଣ ଆମ ଭଳି ଗରିବ ମାନେ ଏଠି ସୁଖ କିଣା ଏଠି ଦୁଃଖ ମାଗଣା।
କାଟିଦେବେ।
ଆବେ ଶଳା, ଚାଲ।
ମୁଁ ବୁଝିପାରୁନି ତୁମେ ମତେ ପିଟି ଚାଲିଛୁ କାହିଁକି?
ବଜାରେ ବଜା ନାଇଁ ତ ବୋଜା, କୋଉ ଦିଗ ଆଜି ସଜାରେ ସଜା, ଆଖି ଖୋଲିଦେଲେ ବନ୍ଦ ରୋଜା। ଆଉ ଲୋକ କୁହନ୍ତି ଆସୁଛି ଦେଖ କାଳିଆ ରଜା। ତୁ ଶଳାଟା ଜାଣି ରଖିବା ଉଚିତ, ମାଲିକ ସହିତ ଗଦ୍ଦାରି କଲେ ତାର ପରିଣାମଟା ଏଇଆ ହବ।
କିନ୍ତୁ ମୋର ଭୁଲ କଣ?
ଆରେ ଭୁଲ ଠିକ ର ହିସାବ ମାଲିକ କରିବ, ଆଉ ଏଠି ନିଜ ଇଚ୍ଛା ବୋଲି କିଛି ନଥାଏ।
ତମମାନଙ୍କର ମନେ ରଖିବା ଉଚିତ, ମୁଁ ଜଣେ ପୋଲିସ। ମୋ ଦେହ ଉପରୁ ହାତ ଉଠେଇଛ ମାନେ ତମେ ଆଇନକୁ ଅସମ୍ମାନ କରିଛ।
ଆବେ କୋଉ ଆଇନ କଥା କହୁଛୁ? ତୁ ଶଳା ନୂଆ ହୋଇ ପୋଲିସ ଚାକିରି ଜଏନ୍ କରିବୁ। ଯା ଯା, ପଚାରିବୁ ତୋ ବୋପା ଆଇଜି ଡିଜି ଆଉ ଅଫିସର ମାନଙ୍କୁ, ମାଲିକ ମାସକୁ ମାସ କେତେ ବଟି ନିଅନ୍ତି।
ମୋବାଇଲଟା
ଆଉ ତୁ ଶଳାଟା ମାଲିକ ସାଥିରେ ଗଦ୍ଦାରି କରିଥିବାରୁ ତୋର ଇଏ ପନିଶମେଣ୍ଟ।
ଦାଦା!
ଦାଦା, ଲାଗିଲା, ନିଆଁ ଲାଗିଲା ଏଇ ପୋଲିସ ଶଳା, ପୋଲିସ ବର୍ଦ୍ଦି ପିନ୍ଧୁଛୁ ବୋଲି ଅଛି ଖାଉ ଖାଉଛି। ଶଳା ମାସକୁ ମାସ ବଟି ଯାଉଛୁ, ମଦ ମାଂସ ଖାଉଛୁ, ଶଳା ଝିଅମାନଙ୍କୁ ନେଇ ଲଜରେ ମଉଜ ମଜଲିସ କରୁଛୁ।
ବୈଶାଖ ବାବୁ।
ଶଳା ନାମଜାଦା ପୋଲିସ ଅଫିସର ହେଇଛୁ। ଆଉ ସାମାନ୍ୟ ଗୋଟେ ଆସାମୀକି ହାତ କରି ଚିହ୍ନି ପାଇଲୁନି। ଆବେ, ତୁ ଶଳାଟା କି ପୋଲିସ ହଉଛୁ କିରେ? ଏ ଶଳାଟା କି ପୋଲିସ? ତୁ କି ପୋଲିସ ବେ?
ଆପଣ ଚିନ୍ତା କରନ୍ତୁନି ସାର୍, ଆସାମୀ ଯେଉଁଠି ଲୁଚି ରହିଲେ ବି ମୁଁ ତାକୁ ଖୋଜି ନିଶ୍ଚୟ ଆରେଷ୍ଟ କରିବି।
ଶୁଣ, କାଗଜ ଭିତରେ ଥିବା ସତ୍ୟଟା ଆଜି ମରିବା ଦରକାର।
ତାମାନେ ଆପଣ କହୁଛନ୍ତି ମୁଁ ମର୍ଡର କରିବି?
Yes! ଶୁଣ, ଖାଲି ସେତିକି ନୁହଁ, ଘଣ୍ଟା ବୟା ବଜେ ବୈଶାଖ ପଟ୍ଟନାୟକ। ଆଉ ଯଦି ମୋ କଥାରୁ ଟିକେ ଏପଟ ସେପଟ ହଉ, ତତେ କାଟିକି ପୁରା ପିସ୍ ପିସ୍ କରିଦେବି।
ନାଇଁ ଆଜ୍ଞା, ଆପଣଙ୍କର ସବୁ କାମ ହେଇଯିବ, ମୁଁ ଏଥର ଆସୁଛି।
ସାର୍, ସେ ଶଳା ପୋଲିସ ଇନ୍ସପେକ୍ଟରଟା ବହୁତ ଫଡ଼ଫଡ଼ ହଉଛି। ଆବେ, ସେ ଇନ୍ସପେକ୍ଟରଟା ଟେଣା ଦିଟା କାଟିଦେଲା, ଆଉ ଫଡ଼ଫଡ଼ ହେବନି। ଆଉ ସେ ଶଳା ଉଡ଼ି ନ ପାରି ଖାଲି ଛଟପଟ ହେଇ ମରିବ। ଦାଦା।
Yes, boss.
ଲାଗିଲା ନିଆଁ, ଲାଗିଲା, ଏଇଠି ଲାଗିଲା, ଏଇ ମୁଣ୍ଡରେ ଲାଗିଲା। କାରଣ ମୋ ଶୀତ ନୁହେଁ କି ବସନ୍ତ ନୁହେଁ, ତତରା ନିଆଁ। ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାକୁ ମୁଁ ପାଞ୍ଜିରିବ। Yes, boss. ତମେ ଏବେ ଆସିପାର। Yes.
ନମସ୍କାର ସାର୍, ନମସ୍କାର।
ତମେ କିଏ?
ମୁଁ ଶାନ୍ତି।
ଆରେ ବାह, ଆରେ ନାଁଟା ତମର ଯେମିତି, ରୂପଟା ବି ସେମିତି। ଆଚ୍ଛା, କହିପାରିବ ଶାନ୍ତି ମ୍ୟାଡାମ, ତମେ ଏମିତି କାନ୍ଦୁଛ କାହିଁକି?
ସାର୍।
କଣ ହୋଇছে?
ସାର୍, ପୋଲିସ ବିନା ଦୋଷରେ ମୋ ସ୍ୱାମୀକୁ ବାନ୍ଧି ନେଇଯାଇଛନ୍ତି। ଆପଣ ମୋତେ କିଛି ସାହାଯ୍ୟ କରନ୍ତୁ ସାର୍, ଆପଣ ମୋତେ ସାହାଯ୍ୟ କରନ୍ତୁ।
ଆରେ ଶୁଣ, ସେସବୁ ଆଇନ କାନୁନ କଥା, ମୁଁ ବା ତମକୁ କଣ ସାହାଯ୍ୟ କରିପାରିବି?
ନାଇଁ ସାର୍, ନାଇଁ, ଆପଣ ମନା କରନ୍ତୁନି ସାର୍। ସାଉଁଟି ମଉସାଙ୍କ ଠାରୁ ମୁଁ ଆପଣଙ୍କ ବିଷୟରେ ସବୁ ଶୁଣିଛି ସାର୍। ଆପଣ ଚାହିଁଲେ ମୋ ସ୍ୱାମୀକୁ ମୁକୁଳେଇ ଆଣିପାରିବେ। ମନା କରନ୍ତୁନି ସାର୍, ଆପଣ ମନା କରନ୍ତୁ।
ଅବଶ୍ୟ, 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 ମୁଁ ଚାହିଁଲେ ତମ ସ୍ୱାମୀକୁ ମୁକୁଳେଇ ଦେଇପାରେ, କିନ୍ତୁ ଏଇଟା ଗୋଟାଏ ଦବା ନବାର ଦୁନିଆ। ଏଠି କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଆଚ୍ଛା, ତମେ ମୋ କଥା
ସାର୍, କଣ ଦବା ନବା କଥା କହୁଛନ୍ତି? ମୁଁ ତ ଗୋଟିଏ ଅନାଥିନୀଟିଏ।
ମୁଁ
ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି ସାର୍। ଆପଣଙ୍କୁ ବହୁତ ନିଶା ହେଇଯାଇଛି ସାର୍। ଆପଣ କଣ କହୁଛନ୍ତି କିଛି ଜାଣିପାରୁନାହାନ୍ତି ସାର୍।
ମୁଁ ତମ
ମୁଁ ଯାହା କହୁଛି ଆପଣ ଟିକେ ମୋ କଥା ଶୁଣନ୍ତୁ ସାର୍। ମୁଁ ଗୋଟିଏ ଅନାଥିନୀଟିଏ, ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି ସାର୍। ମୁଁ ଆପଣଙ୍କୁ କଣ ଦେବି ସାର୍?
ଅଛି, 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 ଅଛି।
କଣ ଅଛି ମୋ ପାଖରେ? କଣ ଅଛି?
କିଛି ନଥିଲେ ବି ତମର ଏଇ ମନୋଲୋଭା ରୂପ, ତମର ଏଇ ହରିଣୀ ଆଖି, ତମର ଏଇ ଦେହରେ ନିଆଁ ଲଗେଇ ଦେ। ଆରେ ଆସ, ଆରେ ଆସ ନା।
ଅଭଦ୍ର, ଅମଣିଷ, କୁକୁର, ଦରକାର ନାହିଁ ମୋର ତୋର ସେ ସାହାଯ୍ୟ। ମୁଁ ଏଠୁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
କଣ କଲା ସେ?
ତୋର ଏତେ ସାହସ, ତୁ ମୋ ଗାଲରେ ହାତ ମାରିଦେଲୁ। ଏ ଜାବୁଡ଼ାଟା ତତେ ବହୁତ ମହଙ୍ଗା ପଡ଼ିବ।